ଏଇଟା ମାନେ ସବୁ ଉପରକୁ ନେଇଯାଏ। ଏଇଠି ଧାନ ମାନେ ରହିଛି, ସେଇଠି ବି ଧାନ ମାନେ ରହିଛି। ସେଥିପାଇଁ ଜାଗା ନାହିଁ, ସେଥିପାଇଁ ମୁଁ ଛାତ ଉପରକୁ ନେଇକି ସେ ଆଇରନ୍ ଦେବି। ଦେଖନ୍ତୁ, କପଡ଼ା ମାନେ ଏଇଠି ରହିଛି। ଶାଢ଼ୀ ମାନେ ନେଇଯିବା। ପ୍ୟାଣ୍ଟ ନେଇଯିବା। ତାପରେ ଏଇ ଗନ୍ଥା ନେଇଯାଉଛି। ସବୁ ଆଣି ସାରିଛି। ଦେଖନ୍ତୁ, ଗନ୍ଥା ବି ଆଣିଛି, ଏଇଠାରେ ପକେଇବି। ଏଇଟା ସବୁ ଚୌକିରେ ରଖିବି। ଦେଖନ୍ତୁ, ସେ ଚୌକିରେ ରଖିଦେଇଛି, ଗନ୍ଥା ବି ପକେଇ ଦିଏ।
କୋଇଲା ଅଛି ଏଇଥିରେ। ଆଉ ଅଲଗା ପଲିଥିନ୍ ଗୋଟିଏ ବଦଲାଇ ଦେବା। ଭର୍ତ୍ତି ହେଇଗଲା। ହଉ, ଥାଉ। ଆଉ କେବେ ଆଇରନ୍ ଦେଲେ ଏଇଟା କାମରେ ଆସିବ, ଯେମିତି ଆଜି କାମରେ ଆସିଲା। ଆଉ ଗୋଟିଏ ଅଲଗା ପଲିଥିନ୍ ଆଣେ ଆଉ ଏଇଥିରେ ଅଙ୍ଗାର ଭର୍ତ୍ତି କରିକି ଆଣେ। ଦେଖନ୍ତୁ, ଅଙ୍ଗାର ଆଣିଛି। ଏଠାରେ ଭର୍ତ୍ତି କରିବା। ମାନେ ବଡ଼ ମା ତ ରୋଷେଇ କରିସାରିଛି। ଏଥର ଠିକ୍ ଲାଗିଲା। ଏଟାକୁ ଏମିତି ଫୁଙ୍କି ଦେବା।
ତ ପୁରୀ ଛଣା ହେଉଛି ମୁଁ ସକାଳୁ ନେଇଯିବା ପାଇଁ।
ଦେଖନ୍ତୁ, ଏମିତିକି ସଜେଇ ଦେଇଛି ମୁଁ। ଏଥର ଆଇରନଟା ଦେଇଦେବା। ଏଇଟା ଏଥର ହେଇଗଲା। ଏଟା ଗୋଟିଏ ସାର୍ଟ ଦେଇଦେଲି, ତାପରେ ଅନ୍ୟଟା ମାନେ କାଢ଼ିକି ଦେଇଦିଏ। ତା କଲରରେ ଆଗ ଦେଇଦେବା। ମଇଳା ଥିବ, ସେଥିପାଇଁ ଏଇଥିରେ ଟିକେ ଘଷି ଦେଇ